ନମସ୍କାର, ଓଡ଼ିଆ ଝିଅ ଜୋତ୍ସ୍ନା ନୂଆ ବ୍ଲଗ୍କୁ ଆପଣଙ୍କୁ ଆଉ ଥରେ ସ୍ୱାଗତ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଲାଇକ୍ କରନ୍ତୁ, ଭିଡ଼ିଓଟି ସେୟାର କରନ୍ତୁ। ଆଜି ତ ସଣ୍ଡେ, ସଣ୍ଡେରେ ମଟନ୍ କେମିତି କ'ଣ ବନଉଛି ଆପଣମାନେ ଦେଖନ୍ତୁ। ଆଉ ସମସ୍ତେ ତ ବନେଇକି ମଟନ୍ ଖାଉଛନ୍ତି, ଆଉ ମୁଁ କେମିତି ବନେଇଛି ଆପଣମାନେ ଦେଖନ୍ତୁ। ଆଉ ମସଲା ମୁଁ ଶିଳରେ ବାଟି ନେଇଛି। ମସଲା କ'ଣ କ'ଣ ନେଉଛି, ମଟନ୍ ତରକାରୀ କେମିତି ବନଉଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଆଜି ସଣ୍ଡେ, ସଣ୍ଡେରେ ଆସିଛି ମଟନ୍। ଆଉ ଚର୍ବି ବାଲା ମଟନ୍ ଆସିଛି ଦେଖନ୍ତୁ। ସେ ଚର୍ବି ସବୁ ପକେଇବ ନା କ'ଣ?
ଏ ଚର୍ବି ନୁହେଁ ଏଗୁଡ଼ା, ମୁଁ କହିଲି ଟିକେ ତେଲ ଚର୍ବି ଦେ, ତେଲ ଗୁଡ଼ା ଦେଇଦେଇଛି, ତେଲ ଫୋପାଡ଼ି ଦେବ ସବୁ।
ସବୁ ପକାନା, ଅଳ୍ପ ପକା। ତେଲ ଗୁଡ଼ା ବେଶୀ ହେଲେ ଖାଇ ହେବନି।
ଫୋପାଡ଼ି ଯେତିକି ଫୋପାଡ଼ି।
ଫୋପାଡ଼ି ଦିଅ। ଆଉ ବହୁତ ଜଣ ଚର୍ବି ଅଧିକ ପକାନ୍ତି, ଚର୍ବି ବେଶୀ ପକେଇବେନି। ସେ ଚର୍ବି ବେଶୀ ପକେଇଲେ ଅଧିକା ତେଲ ଅଂଶ ବାହାରିବ ତରକାରୀରେ।
ଚର୍ବି ଅଳ୍ପ ତେଲ ରହିବା କଥା, ମଟନଟା କଲର୍।
ଅଳ୍ପ ତେଲ ରହିବା କଥା, କିନ୍ତୁ ବେଶୀ ହେଇଯାଉଛି। ବେଶୀ ହେଲେ ଭଲ ଲାଗିବନି। ତେଲ ତ ଉପର ପୁରା ଭାସିବ, ଆଉ ଖାଇଲେ ପେଟ ଗ୍ୟାସ୍ ହେବ। ତେବେ ଅଳ୍ପ ଚର୍ବି ପକେଇକି ଆଉ ଏକ୍ସଟ୍ରା ସେଟା ଫୋପାଡ଼ି ଦିଅ। ସେତିକି ଫୋପାଡ଼ି ଦିଅ। ଆପଣମାନେ ତ ଦେଖିଥିଲେ ମଟନ୍ କଟା ସରିଯାଇଛି। ଆଉ ମଟନ୍ ତରକାରୀ ପାଇଁ ମସଲା ମୁଁ କ'ଣ କ'ଣ ନେଇଛି ଆପଣମାନେ ଦେଖନ୍ତୁ। 3ଟା 4ଟା ପିଆଜ ନେଇଛି, ତାକୁ ଶିଳରେ ବାଟିବି। ଅଳ୍ପ ଅଦା, ଅଳ୍ପ ରସୁଣ ନେଇଛି, ଶୁଖିଲା ଲଙ୍କା 4ଟା, ପୋସ୍ତ, ନଡ଼ିଆ ଗୁଣ୍ଡ, ଅଳ୍ପ ଜିରା। ଚାଲନ୍ତୁ ଭଲ କରିକି ଚିକଣ ଭାବେ ବାଟି ନେଇଯିବା ଶିଳରେ ମସଲାଟି, ପ୍ରସ୍ତୁତ କରିବା ମଟନ୍ ତରକାରୀ। ଦେଖନ୍ତୁ, ଅଦା, ରସୁଣ, ପିଆଜ ସବୁ ମସଲା ସବୁ ବାଟି ନେଇଗଲି। ଚାଲନ୍ତୁ ତରକାରୀ ରେଡ଼ି କରିବା ଏଇନା। ଦେଖନ୍ତୁ, ତରକାରୀ ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ରେସର୍ କୁକର୍ ନେଇଯାଇଛି, ଆଉ ତେଲ ବି ଦେଇଦେଇଛି ତା ଦେହରେ। ଚାଲନ୍ତୁ ଆଳୁକୁ ପ୍ରଥମେ ଭାଜି ନେଇଯିବା। ଦେଖନ୍ତୁ, ଭଲ କରି ଆଳୁକୁ ଭାଜି ନେଇଯାଇଛି। ଆଉ 2ଟା ପିଆଜ ବି ରଖିଛି କାଟିକି ତେଲରେ ଦେବି। ପିଆଜକୁ ଅଳ୍ପ ଭାଜିବି। ପିଆଜ ଅଳ୍ପ ଭାଜି ସାରିଲା ପରେ ଦେଖନ୍ତୁ ମୁଁ କ'ଣ ରଖିଛି ମସଲା ଏଠି, ତେଜପତ୍ର ଆଉ 2ଟା ଗୁଜୁରାତି, କାଠ ମସଲା। ଆଉ ଆପଣ ତ ଦେଖିଥିଲେ ବାଟିଥିବା ମସଲା ମୁଁ କ'ଣ କ'ଣ ନେଇଥିଲି। ପିଆଜ ଅଳ୍ପ ଭାଜି ହେଇଗଲା ପରେ ମୁଁ ଏ ମସଲାଟାକୁ ଦେଉଛି। ଦେଖନ୍ତୁ, ପିଆଜ ହେଇ ଆସିଲାଣି। ଆଉ ମୁଁ ତା ଦେହରେ ଅଳ୍ପ ପୋଦିନା ପତ୍ର ଆଉ 4ଟା କଞ୍ଚା ଲଙ୍କା ଦେଉଛି। ଦେଖନ୍ତୁ, ପିଆଜ ଭଲ କରି ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ଦେଇକି ଭଲ କରି କଷିବା। ଲଙ୍କାଗୁଣ୍ଡ ଆଉ ସବୁ ଶୁଖିଲା ମସଲା ତା ଦେହରେ ଆଡ଼୍ କରିବା। ଚାଲନ୍ତୁ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟ ବି ଦେଇଦେବା। ମୁଁ ଆ ଦେହରୁ ଗୋଟେ ଚାମଚ ରଖିଦେବି ମଟନରେ ଗୋଳେଇବା ପାଇଁ, ଆଉ ଏତିକି ମସଲା କଷିବା ପାଇଁ ଛାଡ଼ିବି। ଅଦା ରସୁଣ ଭଲ କରି କଷିବେ। ଦେଖନ୍ତୁ, ଅଦା ରସୁଣ ଭଲ କଷି ନେଇଯାଇଛି। ଚାଲନ୍ତୁ ଲଙ୍କାଗୁଣ୍ଡ ଆଉ ଏଇଟା ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ। ତାକୁ ଲଙ୍କାଗୁଣ୍ଡ ଏଇଠି ମୁଁ 1.5 ଚାମଚ ନେଇଛି, ଏଇଟା ଅଧା ଚାମଚ, ଏଇଟା ଅଧା ଚାମଚରୁ କମ୍ ନେଇଛି। ଅଳ୍ପ ଟିକେ କଷି ସାରିଲା ପରେ ଆଉ ବାଟିକି ରଖିଥିବା ପିଆଜ ବି ଦେବା ତା ଦେହରେ। ପିଆଜ ବଟା ଦେଇଦେଲେ ଏବେ ଦେଖନ୍ତୁ ମସଲା ଲାଗିଯାଉଛି। ଅଳ୍ପ ଟିକେ ପାଣି ଦେବା। ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି, ବାସ୍ନା ବି ବହୁତ ବଢ଼ିଆ ଆସିଲାଣି। ମୁଁ 2ଟା ଟମାଟୋ ବି ତା ଦେଇଦେଉଛି। ଦେଖନ୍ତୁ, ଟମାଟୋ ସିଝିବା ପାଇଁ ଅଳ୍ପ ଟିକେ ଲୁଣ ଦେବା। ଟମାଟୋ ସିଝିବା ପାଇଁ ଅଳ୍ପ ଟିକେ ଲୁଣ ଦେଲି।
ମସଲା ଲାଗିଯାଉଛି, ଅଳ୍ପ ଟିକେ ପାଣି ଦେଇକି ମସଲାକୁ ଭଲ କରି କଷିବେ। ମସଲାକୁ ଜମା ବି ପୋଡ଼ିବେନି, ପୋଡ଼ିଦେଲେ ଆପଣଙ୍କର ତରକାରୀ ପୁରା ଖରାପ ହେଇଯିବ। ମସଲାରେ ଅଳ୍ପ ଟିକେ ପାଣି ଦେଇଛି। ଆଉ ବାଟିକି ରଖିଥିବା ଜିରା, ଲଙ୍କା ଆଉ ପୋସ୍ତ, ନଡ଼ିଆ ଗୁଣ୍ଡକୁ ତା ଦେହରେ ଦେଇଦେବା। ମସଲାଟାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଢାଙ୍କୁଣୀ ଘୋଡ଼େଇ ନେଇଯାଇଛି ଏଠି। ଅଧଘଣ୍ଟେ ମସଲାଟାକୁ ସିଝେଇକି ଭଲ କରି କଷିବା। ଦେଖନ୍ତୁ, ଆଉ ମସଲାକୁ ମଟନ୍ ଦେଇଛି ମିଶାଇଦେବା। ମୁଁ କ'ଣ କ'ଣ ଦେଇଛି ମସଲା ଆପଣ ଦେଖନ୍ତୁ। ଅଦା ରସୁଣ ପେଷ୍ଟ ଦେଇଛି, ମଟନ୍ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବେ, ଅଳ୍ପ ସୋରିଷ ତେଲ ଦେଇଛି। ଦେଖନ୍ତୁ, ତାକୁ ଭଲ ଭାବରେ ମିଶାଇ ନେଇଯିବା। 10-15 ମିନିଟ୍ ଛାଡ଼ିଦେବା। ମିଶାଇକି ମସଲା ଆଉ ମାଂସ ସହିତ ଭଲ କରି ମିଶିଗଲା ପରେ ଆମେ ମସଲା ରେଡ଼ି କରିଥିବା ମସଲାକୁ ତା ଦେହରେ ମାଂସକୁ ପକାଇ ଭଲ ଭାବରେ କଷିବା। ମସଲା ପୁରା ହେଇ ଆସିଲାଣି, ଆଉ ତା ଦେହରେ ମଟନକୁ ଦେଇଦେଇ ଭଲ କରି କଷିବା। ଦେଖନ୍ତୁ, ମଟନ୍ କଷା ରେଡ଼ି ହେଇଗଲାଣି। ଆଉ ମଟନ୍ କଷା ଦେଲେ ତାକୁ ଆଳୁ ଦେଇ କଷିବା ଭଲ କରିକି। ଆଉ ଏଠି ଗରମ ପାଣି ନେଇ ବସେଇ ନେଇଯାଇଛି। ଦେଖନ୍ତୁ, ଆଉ ମଟନ୍ର ମସଲା ସବୁ ରେଡ଼ି, ପୁରା ତେଲ କେମିତି ବାହାରି ଆସିଲାଣି। ମସଲାକୁ ଯେତେ କଷିବେ ତରକାରୀ ସେତେ ଟେଷ୍ଟ ରହିବ। ଆଳୁ ମାଂସକୁ ଭଲ ଭାବରେ କଷିବା। ଦେଖନ୍ତୁ, ଆଳୁ ମସଲା ଭଲ ଭାବରେ କଷି ନେଇଯାଇଛି। ଏବେ ଝୋଳ ପାଇଁ ପାଣି ଦେଇଦେବା। ମଟନ୍ ତରକାରୀ ରେଡ଼ି ହେଇଯାଇଛି। ଧନିଆ ପତ୍ର ଦେଇଦେଇଛି। ଅଳ୍ପ ଟିକେ ମଟନ୍ ମସଲା ଦେବା। ଦେଖନ୍ତୁ, ସମସ୍ତେ ଖାଇବା ପାଇଁ ବସି ଯାଇଛନ୍ତି ଏଠି। ଏଠି ବଡ଼ ପୁଅ ଖାଉଛି, ନନାର ଖାଇବା ସରିଲାଣି। ଆଉ ଚୁଇଁ ତାର ପଳେଇଛି। ଦେଖନ୍ତୁ କେତେ ଦୂର ଖାଉଛି ବସିକି। ଜୋତ୍ସ୍ନା ତା ବାପା ସେଠି। ତରକାରୀ କେମିତି ହେଇଛି? ବଢ଼ିଆ ହେଇଛି। ସେ ତାର ସଣ୍ଡେ ଆଜି ସ୍ପେଶାଲ ମଟନ୍ ବନେଇଛି ଆଉ ସ୍ପ୍ରାଇଟ୍ ଆଣିକି ପାର୍ଟି ବନେଇଲାଣି ସେଠି ବସିକି। ଆଉ ବଡ଼ ପୁଅ ତ ମଟନ୍ ଖାଉନି, ତାର ଆଳୁ ଝୋଳ। ସେ ଗୋଟେ ଛୁଆ ମଟନ୍ ଖାଇବନି। ମଟନ୍ ଖାଏ ନା କ'ଣ? ଥରେ ସେ ମଟନ୍ ଖାଇ ଦେଇଥିଲା, ଚିକେନ୍ ଭାବି ଥରେ ମଟନ୍ ଖାଇ ଦେଇଥିଲା ଥରେ। ସେ ଅଧିକ ଖାଇବ ବୋଲି ସେ ତାର ଲୁଚିକି ସିଆଡ଼େ ଖାଉଛି ପଛ କରକୁ।
Chicken, mutton.
ଚିକେନକୁ ମଟନ୍ କରିସାରିଲାଣି ସେ।
କହିଲ ମଟନ କହିବନି, ଚିକେନ କହିବ। ଚିକେନ ମଟନ, ଏଟା ଚିକେନ, ଏଟା ମଟନ, ଦୁଇଟା ଖାଇବ ଭୁଲ।
ତରକାରୀ ଭଲ ହେଇଛି ନା?
ବଢ଼ିଆ ହେଇଛି।
ତ ସଣ୍ଡେ ତ ପାର୍ଟି ବନଉଛନ୍ତି। ଆଉ ସ୍ପ୍ରାଇଟ୍ ଥୁଆ ହେଇଛି। ଜୋତ୍ସ୍ନା ପୁରା କାଚ ଗ୍ଲାସ୍ ନେଇଯାଇ ଦେଖନ୍ତୁ। ସବୁ ତରକାରୀ ଖାଇବୁ ତୁ, ସେଟା ଖାଇକି ଏଇଟା ବି ଖାଇବ।
ବେଶୀ ଝୋଳ କଲେ ପାଣିଆ ପାଣିଆ ମସ୍ତ ଲାଗିବ।
ଖାଇବା ନା ମଜା ଜାଣିଛି ସେ। ଖାଇବୁ ନା ସବୁ ଗୋଳଉଛୁ?
ଜଲ୍ଦି ଏଟା ସରିଲେ ଆଉ ଗୋଟେ ଆସିବ।
ଖାଇଦେ ଜଲ୍ଦି।
ଲାଇନ୍ ଦିଅନ୍ତୁ। ସେଟା ସରିଗଲା, ଏଟା ସରିଗଲା, ତାପରେ ଏଟା ସରିଗଲା।
ମଟନ୍ କଷା ଖାଇଲେ ଫେର ତରକାରୀ ଟେଷ୍ଟ କରୁଛନ୍ତି। ତରକାରୀ ଖାଉନୁ।
ବାବା, ତମେ କଣ୍ଟା ଖାଅ।
ମୁଁ କଣ୍ଟା ଖାଏନା, ଏଟା ଖାଉନି, ମମି ଖାଉ। ମମି ଚୋବେଇ ଦବ, ମମି କଷା କରିପାରେ।
ଆଜି ତ ସଣ୍ଡେ, ସଣ୍ଡେ ମାର୍କେଟ। ଚାଲନ୍ତୁ ଯିବା ମାର୍କେଟକୁ, ପରିବା ନେଇକି ଆସିବା। ଆଉ ମାର୍କେଟରେ ଆଜି ପରିବା କେତେ ରେଟ୍ ଅଛି ଆଉ ଟମାଟୋ କେତେ ରେଟ୍ ଅଛି ଆମେ ଦେଖିବା ଚାଲନ୍ତୁ। ଗଲା ସଣ୍ଡେରେ ଥିଲା 120 ଟଙ୍କା, ଆଜି କେତେ କ'ଣ ରେଟ୍ ଅଛି ଦେଖିବା। ଆଉ ଯାହା ବି ଯେତେ ରେଟ୍ ଥାଉ, ଅଧ କିଲୋ ନେଇକି କିଲେ ନେଇକି ଆସିବା। ଯେଉଁଠି 2 କିଲୋ ଖାଉଥିଲେ, ସେଇଠି ତା ସାଙ୍ଗରେ କିଲେ ନେଇକି ଆସିବାକୁ ପଡ଼ିବ। ମୁଁ ତ ପର୍ସ ନେଇଯାଇଛି, ରେଡ଼ି କରିଦେଇଛି। ଆଉ ଜୋସନା, ତୁ କ'ଣ କରୁଛୁ?
ମୁଁ ପାଣି ବୋତଲ।
ଆଉ ସେ ଦୋକାନ ବି ପାଣି ବୋତଲ ଭରି ସାରିଲାଣି। ଆଉ ଦୋକାନରେ ପାଣି ବୋତଲ ଦେଇଦେଇକି ମୁଁ ମାର୍କେଟିଂ କରିକି ଘରକୁ ଆସିବି ଫେର। ଚାଲନ୍ତୁ, ମୋ ସାଙ୍ଗରେ ଆପଣମାନେ ବି ମାର୍କେଟ ଆସନ୍ତୁ, ଦେଖିବା ଟମାଟର ରେଟ୍ ଆଜି କେତେ ଅଛି। ଦେଖନ୍ତୁ, ମାର୍କେଟ କରିକି ପଳେଇ ଆସିଲି। କ'ଣ କ'ଣ ସବୁ ପରିବା ଆଣିଛି ଦେଖନ୍ତୁ। ଶାଗ ପୁରା ଫ୍ରେଶ୍ ପୋଇ ନେଇକି ଆସିଛି। ଆଉ ତା ସାଙ୍ଗରେ ବି ନେଇ ଆସିଛି ଚଣା ଭଜା। ଚଣା ଭଜା ଖାଇବା। ମାର୍କେଟରୁ ଚଣା ଭଜା ଆଣି ଏଠି ଚୋବଉଛୁ। ମୁଁ ଚୁମି ବସି ଖାଉଛି ଏଠି ଚଣା ଭଜା। ମାର୍କେଟ ପବ୍ଲିକ ବହୁତ ଥିଲେ, ଆମେ ଜୋସନାକୁ ନେଇନଥିଲୁ। ଆଉ ଚୁଇଁ ଆମର ମାର୍କେଟ କରିକି ଆସିଲୁ। ଚୁଇଁ ବ୍ୟାଗ୍ ଧରିଲା, ମୁଁ ଫଟାଫଟ କିଣି ଜଲ୍ଦି ହେଇଗଲା। ଅଧଘଣ୍ଟା ଭିତରେ ମାର୍କେଟ ସରିଗଲା, ପଳେଇ ଆସିଲୁ। ବର୍ଷା ପକାଉଥିଲା ଟିକେ ଟିକେ। ଜୋସନା, କୁଆଡ଼େ ଗଲୁ? ଜୋସନା ପାଇଁ ଆମ୍ବ ଆଣିଥିଲି, ସେ ଆମ୍ବ ନେଇ ଖାଉଛନ୍ତି। ଦେଖନ୍ତୁ, ଏଠି ବୁଲି ବୁଲି ଆମ୍ବ ଖାଉଛି। ଏଇ ବାପା ଉପରେ ପଡ଼ିବ। ଆମ୍ବ ବୁଲିକି ଖାଉଛି। ଗୋବିନ୍ଦ, ପଡ଼ିବୁ ଏଠି।